ମହାକୁମ୍ଭରେ ସାମିଲ ହେବ ଦେଶର ବିଭିନ୍ନ ସ୍ଥାନରୁ ସୁସ୍ୱାଦୁ ଖାଦ୍ୟ। 25,000 ବର୍ଗଫୁଟରେ ନିର୍ମାଣ ହେବାକୁ ଯାଉଛି ଫୁଡ୍ କୋର୍ଟ। ଶ୍ରଦ୍ଧାଳୁମାନେ ଗୋଟିଏ ସ୍ଥାନରେ ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ଖାଦ୍ୟର ମଜା ନେଇପାରିବେ। କୁମ୍ଭମେଳା ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିରେ ଏକ ମହାମେଳା ବା ମହାପର୍ବ। ମହାକୁମ୍ଭ ମେଳା ପାଇଁ ସଜେଇ ହେଉଛି ପ୍ରୟାଗରାଜ। ଦୁନିଆର ସବୁଠାରୁ ବଡ଼ ଆଧ୍ୟାତ୍ମିକ ସମାବେଶ ମହାକୁମ୍ଭ 2025 ଆରମ୍ଭ ହେବାକୁ ଯାଉଛି। କୁମ୍ଭମେଳାରେ ସାମିଲ ହେବେ କୋଟି କୋଟି ଭକ୍ତ। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରୟାଗରାଜ ସିଭିଲ ଲାଇନ୍ସର ସିଏମ୍ପି ଡିଗ୍ରୀ କଲେଜ ସମ୍ମୁଖରେ ଫୁଡ କୋର୍ଟ ନିର୍ମାଣ କରାଯିବ। ପ୍ରାୟ 25,000 ବର୍ଗଫୁଟ ଏରିଆରେ ଏହି ଫୁଡ କୋର୍ଟ ନିର୍ମାଣ ହେବ। ଦେଶର କୋଣ ଅନୁକୋଣରୁ ପ୍ରସିଦ୍ଧ ଶାକାହାରୀ ବ୍ୟଞ୍ଜନର ହେବ ସମାହାର। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜୟବୀର ସିଂ ଏହି ସୂଚନା ଦେଇଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଯେ ମହାକୁମ୍ଭ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରଦ୍ଧାଳୁମାନେ ଏହି ଆୟୋଜନରେ କିଭଳି ଭବ୍ୟ ଓ ଦିବ୍ୟ ଭାବରେ ପୁଣ୍ୟ ଭାଗିଦାରୀ ହୋଇପାରିବେ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଆହ୍ଲାବାଦର ତ୍ରିବେଣୀ ସଙ୍ଗମରେ ଚାଲିବାକୁ ଥିବା ମହାକୁମ୍ଭ ମେଳାରେ ଏଥର ପ୍ରାୟ 40 କୋଟି ଲୋକଙ୍କ ସମାଗମର ସମ୍ଭାବନା ରହିଛି। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ମହାକୁମ୍ଭ ମେଳା ସମୟରେ ଲକ୍ଷ ଲକ୍ଷ ସାଧୁସନ୍ଥ ତଥା ହିନ୍ଦୁ ଶ୍ରଦ୍ଧାଳୁ ସ୍ନାନ କରିବେ। ତେଣୁ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। ସେଥିପାଇଁ ରେଳ ଷ୍ଟେସନରୁ ସଙ୍ଗମ ସ୍ଥଳ ଯାଏଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରୟାଗରାଜ ରେଲୱେ ଜଙ୍କସନରେ କୁମ୍ଭ ମେଳା ପାଇଁ ସାରା ଦେଶରୁ ଗଡ଼ିବ 3000 ସ୍ୱତନ୍ତ୍ର ଟ୍ରେନ୍ ସାଙ୍ଗକୁ ମୋଟ 10,000 ଟ୍ରେନ୍। 2019ରେ ପ୍ରୟାଗରାଜ କୁମ୍ଭମେଳାକୁ ୟୁନେସ୍କୋ ପକ୍ଷରୁ ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା ମିଳିସାରିଛି। Bureau report, Nandighosh digital.